ଅଲ ଓଡିଶା ଲୟର୍ସ ଆସୋସିଏସନର କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ। ଅଲ ଓଡିଶା ଲୟର୍ସ ଆସୋସିଏସନର କାର୍ଯ୍ୟକାରୀ ବୈଠକ କାମାକ୍ଷାନଗରଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓକିଲମାନଙ୍କର ବିଭିନ୍ନ ସମସ୍ୟା, ସଂଗଠନର ଉନ୍ନତି ଓ ଆଗାମୀ ଦିନରେ କାମାକ୍ଷାନଗରଠାରେ ରାଜ୍ୟ ଓକିଲ ସଂଘ ତରଫରୁ ସାଧାରଣ ବୈଠକ ଅନୁଷ୍ଠିତ ହେବା ନେଇ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଓକିଲ ସଂଘ ସଭାପତି ଗୋପାଳକୃଷ୍ଣ ମହାନ୍ତି, ସମ୍ପାଦକ ସୁଶାନ୍ତ ବରାଳ, ସାଂଗଠନିକ ସମ୍ପାଦକ ନିରଞ୍ଜନ ପ୍ରସାଦ ନାୟକ, ପୂର୍ବତନ ସଭାପତି ଶିଶିର କୁମାର ପାଢ଼ୀ ଓ ବିଚିତ୍ର ବଡ଼ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ କାମାକ୍ଷାନଗର ଓକିଲ ସଂଘ ସଭାପତି ଧର୍ମାନନ୍ଦ ମଲ୍ଲିକ, ସମ୍ପାଦକ ସୂର୍ଯ୍ୟକାନ୍ତ ବିଶ୍ୱାଳ ଓ ବରିଷ୍ଠ ଆଇନଜୀବୀମାନେ ପରିଚାଳନା କରିଥିଲେ। କାମାକ୍ଷାନଗର ଓକିଲ ସଂଘ ଓ ରାଜ୍ୟ ସଂଘର ଦିବଂଗତ ଓକିଲମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ କାର୍ଯ୍ୟକ୍ରମ ଶେଷରେ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଶେଷରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
Bring out a souvenir under the name and style of the lawyers in the convention of the membership drive of AOLA to increase the members of AOLA in all the bar associations of the state. The members from different bar associations expressed their concern as the COVID-19 welfare aid has not been given to the members of the many bar associations, the Bar Council in this context. The executive be immediately held as it
କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।